ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଦେଖିବା, ଆମର ପୁରୁଣା ସାର୍ଟରୁ ଆମେ ଗୋଟେ ନୂଆ ଜିନିଷ ବନେଇବା। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଟ୍ରିକ୍ ଆଉ ଏତେ ସୁନ୍ଦର ବନିଲା ପରେ ଦେଖାଯିବ ନା, ତ ଆପଣମାନେ ବି ଦେଖିକରି ଖୁସି ହେଇଯିବେ। ଫ୍ରେଣ୍ଡସ୍, ପ୍ରଥମେ ଆମେ ତକିଆର ଏଠି ଲମ୍ବା ଆଉ ଚଉଡ଼ାକୁ ମାପି ନେବା। ଚଉଡ଼ା 16 ଇଞ୍ଚ ଅଛି, ଲମ୍ବା 22 ଇଞ୍ଚ ଅଛି। ତ ସେଇ ଅନୁସାରେ ଆମେ ଅଧା ଅଧା ଇଞ୍ଚ ପ୍ଲସ୍ କରି କରି, ମାନେ ସିଲେଇ ପାଇଁ ଜଷ୍ଟ ଖାଲି ଅଧା ଇଞ୍ଚ ରଖିବା ଆଉ ତାକୁ ଚାରି ସାଇଡ଼ରୁ କଟିଂ କରିଦେବା। ତା ପୂର୍ବରୁ ଆମେ ଦେଖିବା ସାର୍ଟର ଯେଉଁ ଲମ୍ବା କେତେ ଅଛି। ଏଠି ଦେଖନ୍ତୁ, 23 ଉପରେ ଅଛି, ତ ଆମର ଲମ୍ବା ବି ହେଇଯିବ। ଚଉଡ଼ାରେ ତ ବହୁତ ବେଶୀ ଅଛି। ତ ଫ୍ରେଣ୍ଡ, ସେଇ ଅନୁସାରେ ଆମେ କଟିଂ କରିବା। ଏବେ ପ୍ରଥମେ ଆମେ କ'ଣ କରିବା ନା ଫ୍ରେଣ୍ଡ, ସେ ଗୋଟେ ସାଇଡ଼ରୁ ଆମେ ଯେଉଁ ହାତକୁ କଟିଂ କରିଦେବା। ତାପରେ ଏମିତି ସିଧା କଟିଂ କରିଦେବେ। କଟିଂ କଲା ପରେ ଫ୍ରେଣ୍ଡସ୍, ଆମେ ଦେଇଦେବା ଏଠି ବଟନ୍ ଗୁଡ଼ିକ। ବଟନ୍ ଗୁଡ଼ିକ ମୁଁ ଏମିତି ଖୋଲା ରଖିଥିଲି। ଆପଣ ଚାହିଁଲେ ଏଠି ଅଧା ଅଧା ପର୍ଯ୍ୟନ୍ତ ବି କ୍ଲୋଜ୍ କରିପାରିବେ, ନହେଲେ ଏମିତି ପୁରା ଓପେନ୍ ଥିଲେ ବି କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଆପଣଙ୍କର ଏମିତି କିଛି ଅସୁବିଧା ହେବନି। ତ ଏବେ ଦେଖନ୍ତୁ, ସବୁ ବଟନ୍ ଗୁଡ଼ିକ ମୁଁ ଦେଇଦେଲା ପରେ ତାକୁ ଏବେ ଆମେ ବୁଲେଇ ଦେବା। ଏମିତି ମୋଡ଼ି କରି ଚାରି ପ୍ରସ୍ତ କରିଦେବା, ଦୁଇ ପ୍ରସ୍ତରେ ଥିଲା। ତାପରେ ତାକୁ ଆମେ ହାତରେ ଭଲ ଭାବରେ ପ୍ଲେନ୍ କରିନେବା। ତାପରେ ମେଜରମେଣ୍ଟ ଅନୁସାରେ ମାପ କରିବା। ତ ଏଠି ଯଦି ଚଉଡ଼ା ଆପଣଙ୍କର 16 ଇଞ୍ଚ ଅଛି, ହେଲେ ଚାରି ଫୋଲ୍ଡରେ ବା ଦୁଇ ଫୋଲ୍ଡରେ ଆମର କେତେ ହେବ? ଦୁଇ ଫୋଲ୍ଡରେ ଦୁଇ ସାଇଡ଼ରେ ଆମେ ଅଲଗା ଅଲଗା କରିଦେଲେ ହେଲେ ଆପଣଙ୍କର 8 ରହିବ। ଆମେ ଏଠି ଆଉ ଅଧା ଇଞ୍ଚ ପ୍ଲସ୍ କରି କରି ଏମିତି ଆପଣ ସିଧା ତ ଗାର ଟାଇପ୍ରେ ଅଛି ନା, ଜଣା ପଡ଼ିଯାଉଛି, ଆଉ ଗାର କାଟିବା ଦରକାର ନାହିଁ। ଏମିତି ଆପଣ କଟିଂ କରିଦେବେ ଏପଟେ। ତାପରେ ଆମେ ତାକୁ ଖୋଲିଦେବା। ଖୋଲିକିରି ଦେଖିବା ଫ୍ରେଣ୍ଡସ୍, ଆମର ଯଦି ଏପଟ ସେପଟ ହେଇଯାଇଥିବ ତାକୁ ସାଇଜ୍ କରିଦେବା। ସେ ଟିକେ ନାକୁ ଅଧିକା କପଡ଼ା ସାଇଡ଼୍ରେ ରଖି ରହିଯାଇଛି। ତ ଫ୍ରେଣ୍ଡସ୍, ତାକୁ ଆମେ କଟିଂ କରିଦେଲେ। ଏବେ ତଳେ ଯେଉଁ ସିଲେଇ ହେଇଥିଲା ଫ୍ରେଣ୍ଡସ୍, ସେଇଟା ବି ମୋଟା ବର୍ଡ଼ର, ମାନେ ମୋଡ଼ା ହେଇଥିଲା ତଳୁ। ତ ସେଇଟାକୁ ଆମେ ଯଦି ରଖିବା ହେଲେ ବି ଚଳିବ, ଯଦି ନ ରଖିବା ଫ୍ରେଣ୍ଡସ୍, ସେଇଟା ଟିକେ ମୋଟା କପଡ଼ା ଥିଲେ ହାର୍ଡ଼ ହେଇଯିବ। ତେଣୁ ଆମେ ତାକୁ କ'ଣ କରିବା, ଏଠୁ ଏଇଟାକୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏବେ ଆମେ ଲମ୍ବା ଆମର ଯେତିକି ଅଛି ସେଇ ଅନୁସାରେ ଆମେ ଲମ୍ବା ଆମର 22 ଦରକାର। 22ରୁ ଆପଣଙ୍କର ତଳେ ଆଉ ଉପରେ 1 ଇଞ୍ଚ ଧର ସିଲେଇରେ ଚାଲିଯିବ, ହେଲେ 1 ଇଞ୍ଚ ଆପଣ ରଖିକରି ତାପରେ ନେବେ। ଯେତେବେଳେ ତକିଆ ଫ୍ରେଣ୍ଡସ୍ ମେଜରମେଣ୍ଟ କରିବେ, ଆପଣ ଯେଉଁ ଅନୁସାରେ ଏମିତି ଉଚ୍ଚା ତକିଆ ଥିବ ଯେଉଁ, ଆପଣ ଏମିତି ସିଧା ମେଜରମେଣ୍ଟ କଲେ ଆପଣଙ୍କର ଠିକ୍ ଆସିବ। ଆଉ ତକିଆ ଖୋଳରୁ ନେବେ ହେଲେ ବି ଠିକ୍ ଆସିବ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏଥିରେ ଆମେ କୁଚି ପାଇଁ ଯେମିତି ଆମର କୁଞ୍ଚି ବନେଇବା ସେଇ ଅନୁସାରେ ମୁଁ ଏଠି 2.5 ଇଞ୍ଚ ଚଉଡ଼ା ଦୁଇ ଫୋଲ୍ଡର କରିଦେଇଛି। ଏମିତି ଧଳା କପଡ଼ା ନେଇଯାଇଛି, ହେଲେ ଆମେ ଦୁଇ କଲର୍ କୁଞ୍ଚିଟା ବି ଅଲଗା କଲର୍ ରହିବ ଆଉ ସେଇଟା ଅଲଗା କଲର୍ ରହିବ, ହେଲେ ଆମର ବହୁତ ସୁନ୍ଦର ଦେଖାଯିବ ତକିଆ ଖୋଳଟି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ସବୁଯାକ ମୁଁ ଏମିତି ପଟି କାଟିଦେଲି। ପଟି ଯେତିକି ପୁରା ଟୋଟାଲ ମାନେ ଦୁଇ ପଟେ 26 26, ତାପରେ ଏପଟେ 16 16 32, ଆଉ 26 26 ହେଲା 52, ହେଲେ 52 ଆଉ 16 16 32। ତ ସେଇ ଅନୁସାରେ ଆମର କେତେ ହେଲା? 84, ମାନେ ଟୋଟାଲ ଆମର କୁଞ୍ଚି ଦରକାର। ତ 84 ହେଲେ ଆପଣ କପଡ଼ା କେତେରେ ନେବେ? ତ 84କୁ ଆପଣ କମ୍ ସେ କମ୍ ଡବଲ ଅଢ଼େଇଆ କରିଦେବେ, ଯଦି ମାନେ 84 ଦୁଗୁଣା କରିଦେବେ, ନହେଲେ ତା'ର ତିନି ଗୁଣ ନେଇଯିବେ ହେଲେ ଭଲ କୁଞ୍ଚି ହେବ। ଆଉ ଯଦି ଟିକେ କମ୍ କମ୍ କୁଞ୍ଚି କରିବେ ହେଲେ ଆପଣ ତା'ର ଅଢ଼େଇ ଗୁଣ ନେବେ। ତାପରେ ଏହିପରି ଫ୍ରେଣ୍ଡସ୍ ତାକୁ ଦୁଇ ଫୋଲ୍ଡ କରିଦେବା। ଯେମିତି ଦୁଇ ଫୋଲ୍ଡରେ ଆମେ କଟିଂ କରିଥିଲେ, ପୁଣି ସେମିତି ଦୁଇ ଫୋଲ୍ଡର କରି ଏମିତି ଟିକେ ଆପଣ ଚାପି ଚାପି ରଖିକରି ତାକୁ କୁଞ୍ଚି ବନେଇଦେବେ। ଯଦି ଫ୍ରେଣ୍ଡସ୍ ଆମେ ଛୋଟ ମାନେ ଚଉଡ଼ା କମ୍ ଧରିଥାନ୍ତେ ନା, ଆମକୁ କୁଞ୍ଚି କରିବା ପାଇଁ ଡେରି ହେଇଥାନ୍ତା। ଆଉ ଏମିତି ଫୋଲ୍ଡ କରିବାକୁ ଯେଉଁ କୁଞ୍ଚିର ଫୋଲ୍ଡ ନା, ତା ବି କରିବାକୁ ଡେରି ହୁଏ। ସେଥିପାଇଁ ଯେତେବେଳେ କୁଞ୍ଚି କରିବେ ଟିକେ ଅଧିକା କପଡ଼ା ନେଇଥିବେ ଆଉ ତାପରେ ପରେ ତାକୁ ସାଇଡ଼ରୁ କଟିଂ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କୁଞ୍ଚି ହେଇଗଲା। ଆମେ ଯେଉଁ ସାଇଡ଼ରେ ବେଶୀ ଏକ୍ସଟ୍ରା କପଡ଼ା ରଖିଛେ ନା, ତାକୁ ଏମିତି କଟିଂ କରିଦେବା। ଯଦି ଆପଣଙ୍କ ପାଖରେ କମ୍ କପଡ଼ା ଅଛି ହେଲେ ଆପଣ 3 ଇଞ୍ଚ ଚଉଡ଼ା, ଟୋଟାଲ୍ 3 ଇଞ୍ଚ ଚଉଡ଼ାରେ କପଡ଼ା ନେଇଯିବେ, ହେଲେ ଆପଣଙ୍କର ଦେଢ଼ ଦେଢ଼ ଇଞ୍ଚ କୁଞ୍ଚି ରହିବ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁଯାକ ସାଇଡ଼ର କପଡ଼ାକୁ କଟିଂ କରି ସାଇଜ୍ କରିଦେଲି, ଯେମିତିକି ଆମର ସିଲେଇ କଲାବେଳେ ଆଉ ଏପଟ ସେପଟ ହେବନି ବା ଖସିଯିବନି। ମାନେ ଯେଉଁ କେଉଁଠି କମ୍ ଯଦି କେଉଁଠି ବେଶୀ ଥିବ, ତାକୁ ଭଲ ଭାବରେ ସାଇଜ୍ କରିଦେବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଲଗେଇବା। ଲଗେଇବା ବେଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଏଇଟା ସିଧା ପଟଟା ଉପରକୁ କଲେ ଗୋଟେ ସାଇଡ଼ର, ତାପରେ କୁଚିଟା ରଖିବା। କୁଚି ରଖିକରି ପୁଣି ଏଇଟା ସିଧା ସାଇଡ଼୍ଟା ଭିତରକୁ ଦେଇଦେବା, ଉପରକୁ ଓଲଟା ସାଇଡ଼୍ ରଖିବେ। ଏହିପରି ରଖିକରି ଯେମିତି ଅଧା ଇଞ୍ଚ ଡିଷ୍ଟାନ୍ସରେ ଆମେ ସିଲେଇ କରିବାକୁ କପଡ଼ା ଛାଡ଼ିଥିଲେ, ତାକୁ ଏମିତି କୁଞ୍ଚିଟିକୁ ଟାଣିକି ଧରିବେ, ତା ଉପରେ ହାତ ପକାଇ କରି ଉପର କପଡ଼ାକୁ ଧରିବେ, ଏମିତି ସିଲେଇ କରିବେ। ଏମିତି ଅଳ୍ପ ଅଳ୍ପ କରିକି ସିଲେଇ କରିବେ। ଏକାଥରେ ଯଦି ମାରିଦେବେ ହେଲେ ତ ଫ୍ରେଣ୍ଡସ୍ ଏପଟ ସେପଟ ହେଇଯିବ। ତେଣୁ ଏମିତି ଅଳ୍ପ ଅଳ୍ପ 3-4 ଇଞ୍ଚ ଲେଖେ ଧରିବେ, 4-5 ଇଞ୍ଚ ଲେଖେ, ତାପରେ ଏମିତି ତାକୁ ସିଲେଇ କରିନେବେ। ଏବେ ଦେଖନ୍ତୁ, ଏତିକି କରିଦେଲେ। ଏହିପରି କରି କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏମିତି ତାକୁ କରିଦେବେ। କର୍ଣ୍ଣରରେ ବି ସେହିପରି ଯେମିତି ପୁରା ସିଧାରେ କରି ତାକୁ ଏମିତି ବୁଲେଇ ଦେବେ। ବୁଲେଇ ଦେବେ ହେଲେ ବି କର୍ଣ୍ଣରର ଭଲରେ ଭାବରେ ଆସିଯିବ। ଏବେ ଦେଖନ୍ତୁ, ଏଠି କର୍ଣ୍ଣର ଯେତେବେଳେ ଆସିଲା, ଆପଣ ଛୁଞ୍ଚି ସେଇଠି ଷ୍ଟେବଲ୍ କରିଦେବେ। ଅଧା ଇଞ୍ଚ ଆଗରୁ ଷ୍ଟେବଲ୍ କରିଦେଲେ, ତାକୁ କପଡ଼ାକୁ ବୁଲେଇ ଦେଲେ, ପୁଣି ଏମିତି କୁଞ୍ଚିକୁ ଭିତରକୁ କରିଦେବେ। କୁଞ୍ଚିକୁ ତା ଉପରେ ରଖିକରି ଏହିପରି ସିଲେଇ କରିବେ। ତ ଫ୍ରେଣ୍ଡସ୍, ଏହିପରି ଦେଖନ୍ତୁ ଆପଣମାନେ ଭଲ ଭାବରେ ପୁରା ମାନେ ଏଠି ଷ୍ଟିଚ୍କୁ ଫ୍ରେଣ୍ଡସ୍ ଆପଣ ବେଶୀ ବଡ଼ ଷ୍ଟିଚ୍ ଦେବେନି, ଛୋଟ ଷ୍ଟିଚ୍ ଦେଇ କରିଦେବେ। ଗୋଟିଏ ସିଲେଇରେ ବି ଆପଣଙ୍କର ହେଇଯିବ, ଅଧିକା ସିଲେଇ କରିବା ବି ଦରକାର ନାହିଁ। ତାପରେ ଏଠି ଯେଉଁ ବଟମ୍ ପଟି ଆଉ କାଜ ପଟି ଥିଲା, ଯେମିତି ତା ଉପରେ ଯେମିତି ପକ୍କା ହେଇକି ଥିଲା ନା, ଯେଉଁ ପୋଜିସନ୍ରେ ଥିଲା, ତ ସେଇ ପୋଜିସନ୍ରେ ଆପଣ ରଖିକରି ସିଲେଇ କରିବେ, ଯେମିତି ତା ଉପରେ ଚଢ଼ି ନଯାଏ ବା ଏମିତି ସାଇଡ଼୍ ହେଇକି ଖସି ନଯାଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଏକର କର୍ଣ୍ଣର ବି ଆମର ଏମିତି ସିଧା ମାରିକରି ଆପଣ ସିଧା ପୁରା ସେମିତି ଯେଉଁ ମେଥଡ଼ରେ ଆମେ ସେପଟେ କରିଥିଲେ, ଏପଟେ ବି ସେଇ ମେଥଡ଼ରେ କରିବା। ତ ଆପଣମାନେ ଭିଡ଼ିଓକୁ ବିଲକୁଲ ଲାଇକ୍ ବି କମେଣ୍ଟ କରୁନାହାନ୍ତି, 4-5 ଜଣ ଭଉଣୀ ମାତ୍ର କରୁଛନ୍ତି। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି ହେଲେ ମନା କରିଦିଅନ୍ତୁ ବା ଦେଖନ୍ତୁ ନାହିଁ। ତ ମୁଁ ଫ୍ରେଣ୍ଡସ୍ ପୁରା ଟୋଟାଲ୍ ଚ୍ୟାନେଲ୍ ହିଁ ବନ୍ଦ କରିଦେବି। ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍ 5-7 ମିନିଟ୍ର ଭିଡ଼ିଓ ପାଇଁ 3 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଏତେ ସହଜରେ କୌଣସି କାମ ହୁଏନି। ଖାଲି ତ ଲାଇକ୍ ଗୋଟେ ଆପଣଙ୍କର ହାତରୁ ଥୋଡ଼େ ନା ପଇସା ଲାଗିଯାଉଛି। ତ ଫ୍ରେଣ୍ଡସ୍, କମେଣ୍ଟ ଗୋଟେ, ଲାଇକ୍ ଗୋଟେ କଲେ ମୋର ଇମ୍ପ୍ରେସନ୍ ବଢ଼ିବ, ତ ମୋତେ ବି ଭଲ ଲାଗିବ, ମୋତେ ବି ଖୁସି ଲାଗିବ ତ ଫେରେ କରିବା ପାଇଁ। ସେଥିପାଇଁ ଆଉ କରିବାକୁ ବି ଇଚ୍ଛା ହେଉନି ଫ୍ରେଣ୍ଡସ୍। ଆଉ ଏତେ ପରିଶ୍ରମ କଲା ସତ୍ତ୍ୱେ ବି ଯଦି କିଛି ଫଳ ନ ମିଳିଲା ହେଲେ ଲାଭ କ'ଣ କରିକି କହୁନାହାନ୍ତି? ଆପଣମାନଙ୍କ ପାଇଁ କରୁଛି, ଆଉ ଆପଣମାନେ ହିଁ ସହଯୋଗ କରୁନାହାନ୍ତି, ତ ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଲାଷ୍ଟକୁ ଆପଣ 3-4 ଇଞ୍ଚ ଥିବ ନା, ଏବେ ଆପଣ କ'ଣ କରିବେ, ତାକୁ ଏମିତି ଆମେ ମେସିନ୍ରୁ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଆମର ଯେତିକି କୁଚି ଏକ୍ସଟ୍ରା ବଞ୍ଚିଗଲା ନା, ତାକୁ ଆମେ କଟିଂ କରିଦେବା। ତାପରେ ଏଠି ଆମେ ମେସିନ୍ରୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଯେତିକି ଏକ୍ସଟ୍ରା ହେଲା ଆମେ ତାକୁ କଟିଂ କରିଦେବା। ତାପରେ ଏଠି ଫ୍ରେଣ୍ଡସ୍ ଦୁଇଟି ଯାକ ଯୋଡ଼ିକି ଜଏଣ୍ଟ କରିଦେବା। ଏବେ କ'ଣ କରିବା, ମେସିନ୍ରୁ ସୂତାଟି ଖସେଇଦେବା। ଖସେଇ ଦେଲା ପରେ ତାକୁ ଜଏଣ୍ଟ କରିଦେବା। ତ ଜଏଣ୍ଟ କରି କରି ତାପରେ ଆପଣ ଏମିତି ଦେଖନ୍ତୁ ଜଏଣ୍ଟ କରିଦେବେ। ଟିକେ ରଫ୍ ଷ୍ଟିଚ୍ ମାରି ପ୍ରଥମେ ଜଏଣ୍ଟ କରିଦେବେ। ତାପରେ ତାକୁ ପୁଣି ଆମେ ଜଏଣ୍ଟ ସେଠି ପିଲୋ କଭରରେ ବା ତକିଆ ଖୋଳରେ ଆମେ ଲଗାଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତାକୁ ସେମିତି ଭିତରକୁ କୁଚି ଗୁଡ଼ିକ ପୂରେଇ କରି ଆପଣ ଏଠି ଲାଷ୍ଟରେ ଟିକେ ଏମିତି ଆଗ ପଛ କରି ସିଲେଇ କରିଦେବେ। ଏବେ ଆମର ମେସିନ୍ କାମ ଫାଇନାଲି ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ଆମର ଯେଉଁ ବଟନ୍ ଗୁଡ଼ିକ ଆମେ ଲଗାଇ ଦେଇଥିଲେ, ବଟନ୍ ଗୁଡ଼ିକ ଆମେ ଖୋଲିଦେବା। ଦେଖନ୍ତୁ, ଏପଟ ସେପଟ ଖୋଲିଦେବା। ଆପଣଙ୍କୁ ଆଉ କିଛି ଡୋରି ଫୋରି ଲଗାଇବାକୁ ପଡ଼ିବନି ନା ହୁକ ଲଗାଇବାକୁ ପଡ଼ିବନି ନା କିଛି ଲଗାଇବାକୁ ପଡ଼ିବନି। ଆରାମସେ ଇଜିଲି ଆପଣ ଖୁସିରେ ଏମିତି କରିପାରିବେ। ଆଉ ତାକୁ ଯେତେବେଳେ ସଫା କରିବାର ଥିବ, ଆପଣ ବଟନ୍ ଖୋଲିକି ସଫା କରିଦେବେ, ପୁଣି ଏମିତି ଲଗାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ପିଲୋ କଭର ବା ତକିଆ ଖୋଳ ବନା ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍, ଏମିତି ଲଗାଇବା ବି ବହୁତ ସହଜ। ଦେଖନ୍ତୁ, ଆପଣ ଏମିତି ଲଗାଇ ନେବେ। ତାପରେ ତାକୁ ଏମିତି ଭିତରେ ଭର୍ତ୍ତି କରି କରି ଆମର ଯେଉଁ ବଟମ୍ ଗୁଡ଼ିକ ଥିଲା, ବଟମ୍ ଗୁଡ଼ିକ ବନ୍ଦ କରିଦେବେ, ଯାହାଫଳରେ କି ଆମର କଭର ହେଇଗଲା ନା। ଆପଣ ଯେଉଁ ସାଇଡ଼୍ ବି ହେଇକରି ଶୁଅନ୍ତୁ, ଚାହେ ଏମିତି ବି ତକିଆ ସ୍ପଞ୍ଜି ଥାଏ, ଯେତେବେଳେ ମୁଣ୍ଡ ଦେଲେ ବି ସେ ଦବିଯାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ବଟମରେ ଏମିତି କିଛି ଅସୁବିଧା ହେବନି। ଦେଖନ୍ତୁ, ଫାଇନାଲି ଆମର କେତେ ସୁନ୍ଦର ତକିଆ ଖୋଳ ବନିଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ଜରୁର ଆପଣମାନେ କହିବେ। ମୁଁ ଚାଲନ୍ତୁ ଏବେ ଦେଖାଇ ଦେଉଛି ଆପଣଙ୍କୁ ବେଡ଼୍ରେ ପକାଇ କରି କେମିତି ଲାଗୁଛି ମୋର ବେଡ଼ସିଟ୍ ସାଙ୍ଗକୁ ଦେଖିଲେ। ଦେଖିଲେ ନା ଫ୍ରେଣ୍ଡସ୍? ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.